ଭଗବାନ ଓ ଦେବାଦେବୀଙ୍କ ମଧ୍ୟରେ ଫରକ ରହିଛି କି? ମଣିଷ ଦେବାଦେବୀଙ୍କୁ ସହଜ ଓ ଶୀଘ୍ର ଗ୍ରହଣ କରିପାରୁଛି, କିନ୍ତୁ ମା ଓ ଶ୍ରୀ ଅରବିନ୍ଦଙ୍କୁ ସହଜ ଓ ଶୀଘ୍ର ଗ୍ରହଣ କରିପାରୁନି। ଏପରିକି ମା ଓ ଶ୍ରୀ ଅରବିନ୍ଦଙ୍କ ଆଶ୍ରିତ ହେବା ପରେ ବି ବିଶେଷ ଭାବେ ମହିଳାମାନେ ଦେବାଦେବୀଙ୍କୁ ପୂଜା, ଉପବାସ, ବ୍ରତ, ପର୍ବପର୍ବାଣି ପାଳନ ଆଦିକୁ ଗୁରୁତ୍ୱ ଦେଉଛନ୍ତି। ଏପରି କରିବାରେ ଆମର କିଛି କ୍ଷତି ହେଉଛି କି? ଏ ଦିଗରେ କିପରି ମନୋଭାବ ହେବା ଆବଶ୍ୟକ?
ଭଗବାନ, ଦେବାଦେବୀ, ମଣିଷ, ଅସୁର ଏ ସମସ୍ତଙ୍କ ଭିତରେ ଫରକଟା ହେଲା ଭଗବାନ ହିଁ ସତ୍ୟ। ଆମେ ସବୁ ତାଙ୍କ ପରିପ୍ରକାଶ, ତାଙ୍କ ସନ୍ତାନ। ମଣିଷମାନେ ସନ୍ତାନ, ଦେବାଦେବୀମାନେ ମଧ୍ୟ ସନ୍ତାନ, ଅସୁରମାନେ ମଧ୍ୟ ସନ୍ତାନ, ପିଶାଚମାନେ ବି ସନ୍ତାନ। ତେଣୁ ଆମେ ସମସ୍ତେ ଗୋଟେ କ୍ୟାଟେଗୋରୀରେ ଆସୁଛୁ, ସନ୍ତାନର କ୍ୟାଟେଗୋରୀରେ। ଭଗବାନ ଏକ। ଏଇଟା ହଉଛି ଭଗବାନ ଆଉ ଆମମାନଙ୍କ ମଧ୍ୟରେ ଫରକ। ଆଉ ଦେବାଦେବୀ ଆଉ ମଣିଷ ଭିତରେ ଫରକ ହେଲା, ମଣିଷ ଯଦି ନିଶ୍ଚେତନାରୁ ଆମର ଯାତ୍ରାଟା ଆରମ୍ଭ କରିବା, ତାହେଲେ ଆମେ ଦେବାଦେବୀଙ୍କ ପୂର୍ବରୁ ଆସିଛୁ, ଦେବାଦେବୀ ଆମ ପରେ ଆସିଛନ୍ତି। ଯଦି ଆମେ ମଣିଷ ବୋଲି କହିବା ତାହେଲେ ଦେବାଦେବୀ ପୂର୍ବରୁ ଆସିଛନ୍ତି, କିନ୍ତୁ ଆମର ଯାତ୍ରା ଯଦି ଆମେ ନିଶ୍ଚେତନାରୁ ଆରମ୍ଭ କରିବା ତାହେଲେ ଦେବାଦେବୀ ମାନେ ଆମ ପରେ ଆସିଛନ୍ତି। ତାଙ୍କୁ ସେକେଣ୍ଡ କ୍ରିଏସନ ବୋଲି କୁହାଯାଏ। ଫାଷ୍ଟ କ୍ରିଏସନ ହେଲା ଯୋଉ ଭଗବାନ ଏକ ଥିଲେ ଅନେକ ହେବା ପାଇଁ ଚାହିଁଲେ, ନିଜ ଭିତରୁ ଚାରି ଶକ୍ତିକୁ ପରିପ୍ରକାଶ କଲେ। ସେଇ ଚାରି ଶକ୍ତି ସଚିଦାନନ୍ଦ ଆଉ ଜୀବନ, ଏଇ ଚାରି ଶକ୍ତି ନିଜେ ସ୍ୱତନ୍ତ୍ର ବୋଲି ଅନୁଭବ କଲେ, ସ୍ୱୟଂଭୂ ବୋଲି ଅନୁଭବ କଲେ। ଫଳରେ ବିକୃତି ଆରମ୍ଭ ହେଲା, ସତ୍ୟଟା ନିଶ୍ଚେତନାରେ ପରିଣତ ହେଇଗଲା, ମିଥ୍ୟାରେ ପରିଣତ ହେଇଗଲା, ଚେତନାଟା ନିଶ୍ଚେତନାରେ ପରିଣତ ହେଇଗଲା, ଆନନ୍ଦ ଯନ୍ତ୍ରଣାରେ ପରିଣତ ହେଇଗଲା ଏବଂ ଜୀବନଟା ମୃତ୍ୟୁରେ ପରିଣତ ହେଇଗଲା। ଏହି ସମୟରେ ସେ ନିଜର ପରିଚୟ ଯେତେବେଳେ ହଜେଇ ଦେଲା, ଟୋଟାଲି ବିପରୀତ ହେଇଗଲା, ତା ଭିତରୁ ଗୋଟେ ଆକୁଳ ପ୍ରାର୍ଥନା ଆସିଲା। ପୁଣି ତାକୁ ସଜାଡ଼ିବା ପାଇଁ ଦେବତାମାନଙ୍କୁ ସୃଷ୍ଟି କରାଗଲା। ତେଣୁ ଆମେ ପ୍ରଥମେ ସୃଷ୍ଟି ହେଲୁ। ଆମ ଭିତରେ ଯୋଉ ଇମ୍ବାଲାନ୍ସ ସବୁ ଆସିଲା ତାକୁ ମ୍ୟାନେଜ କରିବା ପାଇଁ, ଯେମିତି ଡିଷ୍ଟ୍ରିକ୍ଟଟା ହେଲା, ଡିଷ୍ଟ୍ରିକ୍ଟ ଆଗରୁ ଆମେ ସବୁ ଥିଲୁ, ଡିଷ୍ଟ୍ରିକ୍ଟ ହେଲା ପରେ କଲେକ୍ଟର ଆସିଲେ। ଠିକ ସେମିତି ଆମେ ଥିଲୁ, ଆମ ପରେ ଦେବାଦେବୀ ମାନେ ଆସିଲେ ଆମକୁ ଶୃଙ୍ଖଳିତ କରିବା ପାଇଁ, ଭଗବାନଙ୍କ ଆଡ଼କୁ ନେଇଯିବା ପାଇଁ। ତେଣୁ ଆମର ସମ୍ପର୍କ ଆଉ ତାଙ୍କ ସମ୍ପର୍କ ଭିତରେ ଫରକ ହେଲା, ଆମେ ହଉଛୁ ତାଙ୍କଠୁ ଗୋଟେ ଦୃଷ୍ଟିରୁ ଦେଖିଲେ ସିନିୟର। ଦ୍ୱିତୀୟ କଥାଟି ହେଲା, ସେମାନେ ଯେହେତୁ ଗୋଟେ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ପାଇଁ ସୃଷ୍ଟି ହେଲେ, ତେଣୁ ସେମାନଙ୍କର ଡାଇରେକ୍ଟ କନେକ୍ସନ ଭଗବାନ ସହିତ ରହିଲାନି। ତାଙ୍କ ଭିତରେ ଯୋଉ ଚୈତ୍ୟସତ୍ତାର ସମ୍ପର୍କ, ଯୋଉଟାକି ଭଗବାନ ସହିତ ସିଧାସଳଖ ସମ୍ପର୍କ କରିପାରିବ, ସେଇଟା ଆମ ଭିତରେ ରହିଲା, ସେମାନଙ୍କ ଭିତରେ ରହିଲାନି। ତେଣୁ ସମ୍ଭାବନା ଦୃଷ୍ଟିରୁ ଆମର ସମ୍ଭାବନା ତାଙ୍କଠୁ ଅଧିକ, କାରଣ ସେମାନେ ଯୋଉଠି ଅଛନ୍ତି ସେଇଠି ହିଁ ରହିଲେ। ଆମେ ନିଶ୍ଚେତନାରୁ ଯାତ୍ରା ଆରମ୍ଭ କଲୁ, ସ୍ୱୟଂ ପରମଙ୍କୁ ପରିପ୍ରକାଶ କରିବୁ। ଯୋଉଠୁ ଆସିଥିଲୁ ତାଙ୍କୁ ସେଇଠି ସେଇ ସ୍ତରରେ ଆମେ ଅଭିବ୍ୟକ୍ତି କରିପାରିବୁ ତାଙ୍କୁ। ତେଣୁ ଏଇ ଯୋଉ ଯାତ୍ରାରେ ଦେବାଦେବୀ ମାନେ ଆମକୁ ସାହାଯ୍ୟ କରିଛନ୍ତି। କେବଳ ଭଗବାନ ହିଁ ସତ୍ୟ, ଆଉ ବାକି ଯେତେ ସବୁ ଅଛି, ମନେକର ଆମକୁ ଯିଏ ନିକଟତର କରୁଛି ସିଏ ଗୋଟେ ପାହାଚ, ସେଇ ପାହାଚ ଦେଇକି ଆମେ ଯାଉଛେ। ଦେବାଦେବୀ ମାନେ ଆମ ଜୀବନର ଗୋଟେ ପାହାଚ ଯାତ୍ରା, ଆମ ଜୀବନ ଯାତ୍ରାର ପାହାଚ ସବୁ। ସେଇ ପାହାଚ ଦେଇକି ଆମେ ଭଗବାନଙ୍କ ଆଡ଼କୁ ଯାଉଛୁ। କିନ୍ତୁ ପାହାଚଟା କଣ ପାଇଁ ଅଛି? ପାହାଚରେ ଘର ବାନ୍ଧିବା ପାଇଁ ଅଛି ନା ପାହାଚକୁ ଛାଡିକି ଆଉ ଗୋଟେ ପାହାଚକୁ ଯିବା ପାଇଁ ଅଛି? କିନ୍ତୁ ଆମେ ସେଇଠି ଯୋଉ ପାହାଚରେ ଯିଏ ରହିଲା ସେଠି ଘର ତିଆରି କରିଦେଉଛି। କାରଣ ପାହାଚ ଯାକ ବହୁତ ସୁନ୍ଦର, ସୁନାର ପାହାଚ। ତେଣୁ ଭଗବାନ ଆଉ ଦେଖାଯାଉନାହାନ୍ତି, ସୁନାର ପାହାଚ ସବୁ ଦେଖାଯାଉଛି। ସେଇଠି ଘର ବାନ୍ଧିକି ରହିଯାଉଛି। ସେଇଟା ହଉଛି ପ୍ରୋବ୍ଲେମ। ଯୋଉଟା ଆମକୁ ସାହାଯ୍ୟ କରୁଛି, ସେ ହିଁ ଆମକୁ ବାନ୍ଧି ଦଉଛି ତା ଆକର୍ଷଣ। ତେଣୁ ଆମେମାନେ ଯିଏ ଆମକୁ ସାହାଯ୍ୟ କଲେ ଦେବାଦେବୀ ମାନେ, ସେଇ ଦେବାଦେବୀଙ୍କୁ ନେଇକି ଆମେ ବନ୍ଧା ହେଇକି ରହିଗଲୁ। ଆମ ଯାତ୍ରା ଭୁଲିଗଲୁ, ସେଇ ପୂଜା ପାଠରେ ରହିଗଲୁ। ଭଗବାନ ପାଖରେ ପହଞ୍ଚିବାର ସମ୍ଭାବନା ନାହିଁ। ମନେକର ଭଗବାନଙ୍କ ପାଖକୁ ପାହାଚ ସବୁ ପଡ଼ିଛି, ଲୁହାର ପାହାଚ ପଡ଼ିଛି, ରୂପାର ପାହାଚ ପଡ଼ିଛି, ସୁନାର ପାହାଚ ପଡ଼ିଛି। ଲୁହାର ପାହାଚଟା ସହଜରେ ଛାଡ଼ି ହେଇଯିବ। ଦେବତା ମାନେ ସୁନାର ପାହାଚ, ସେଇଥିପାଇଁ ଛାଡ଼ି ହଉନି। ଯୋଉ ପଚରାଗଲା ଯେ ଦେବାଦେବୀଙ୍କୁ ଆମେ ଛାଡ଼ି ପାରୁନୁ କାହିଁକି ନା, କାରଣ ସେମାନେ ସୁନାର ପାହାଚ। ସୁନାର ପାହାଚ ହଉ କି ଆମର ଲୁହାର ପାହାଚ ହଉ କି ଯାହା ବି ହଉ, ପାହାଚକୁ ଛାଡ଼ିଲେ ପହଞ୍ଚିବୁ ନା ପାହାଚ ଉପରେ ଘର କଲେ ପହଞ୍ଚିବୁ? ତାହେଲେ କୋଉଟା ଆମ ପାଇଁ ବହୁତ ଡେଞ୍ଜରସ୍, ସୁନା ନା ଲୁହା? ସୁନା ଡେଞ୍ଜରସ୍। କାହିଁକି? ସୁନାଟା ଆମକୁ ବହୁତ ଆକର୍ଷିତ କରି ରଖୁଛି। ସେମିତି ଦେବାଦେବୀ ମାନେ ଆମକୁ ଆକର୍ଷିତ କରି ତାଙ୍କ ପାଖରେ ଆମେ ରଖୁଛୁ। ତାଙ୍କ ପ୍ରାଚୁର୍ଯ୍ୟ ରହିଛି, ସେମାନେ ଆମକୁ, ଆମେ ଯାହା ମାଗୁଛୁ ସେ ଦଉଛନ୍ତି, ଆମ ଇଚ୍ଛା ପୂରଣ ହଉଛି। ତେଣୁ ଏଇଠି ଭଲ ନା ସେ ଭଗବାନ ପାଖରେ କଣ ଅଛି? କିଛି ନାହିଁ। ଭଗବାନ ପାଖରେ କଣ ଅଛି? ଏଇଠି ସବୁ ପ୍ରାଚୁର୍ଯ୍ୟ ଭର୍ତ୍ତି ହେଇକି ଅଛି। ଯିଏ ଯୋଉଟା ମାଗିଲା ସେଟା ଦେଇପାରିବ। ତେଣୁ ସମସ୍ତେ ସେଇଠି ଲାଖି ଯାଇଛନ୍ତି, ଭଗବାନ ପାଖରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏବେ ସମୟ ଆସିଛି, ତାଙ୍କର ରିଟାୟାରମେଣ୍ଟ ସମୟ ଆସିଛି। କାରଣ ଦେବାଦେବୀ ମାନଙ୍କର ତାଙ୍କ ସମୟ ସରିଗଲା। କାରଣ ଆମକୁ ଯେତିକି ଶୃଙ୍ଖଳିତ କରିବା କଥା ସେମାନେ କରିଦେଲେ। ବର୍ତ୍ତମାନ ଆମେ ପ୍ରସ୍ତୁତ ହଉଛୁ ସିଧାସଳଖ ଭଗବାନଙ୍କର ଗେଟ୍ ଭିତରେ ପଶିବା ପାଇଁ। ଆମକୁ ଏଣ୍ଟ୍ରି ମିଳିଯାଇଛି, ପାସପୋର୍ଟ ମିଳିଯାଇଛି। ସେଇଠୁ ସେମାନେ ଯାଇପାରିବେନି, ସେ ଭିତରୁ ସେମାନେ ଆମେ ଯାଇପାରିବୁ। ଏଇଟା ହଉଛି ଫରକ। ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି ଗାଡ଼ି ଯୋଉ ଆମେ ଯାଉଛୁ, ଏଠିକୁ ଯାଉଛୁ, ଏୟାରପୋର୍ଟକୁ ଯାଉଛୁ, ଗାଡ଼ିଟା କୋଉଠି ରହିଯାଉଛି, କିନ୍ତୁ ଆମେ ଭିତରକୁ ଯାଉଛୁ ନା ନାହିଁ? ହଁ, ଗାଡ଼ି ଯିଏ ଛାଡ଼ିଲା ଆମକୁ, ସେ ସେଠି ରହିଯାଉଛି। ରେଲୱେ ଷ୍ଟେସନକୁ ତମେ ଯାଉଛ, ଯୋଉ ଗାଡ଼ିରେ ଯାଉଛ ସେ ଗାଡ଼ିକୁ ଧରିକି ଯାଉଛ କି? ତାର ଗୋଟେ ପାର୍ଟିକୁଲାର ଲିମିଟ ଅଛି। ସେ ଲିମିଟ ପରେ ତାକୁ ଛାଡ଼ିକି ତମକୁ ଯିବାକୁ ପଡ଼ିବ। ତମେ ଯଦି କହିବ ଏ ଗାଡ଼ି ମତେ କେତେ ସାହାଯ୍ୟ କଲା, ମୁଁ ଛାଡ଼ିଲେ ସେ ଖରାପ ଭାବିବ, ତେଣୁ ମୁଁ ଗାଡ଼ିରେ ହିଁ ବସିଥିବି, ତାହେଲେ ଟ୍ରେନ ଯାତ୍ରା କିମ୍ବା ଫ୍ଲାଇଟ୍ ଯାତ୍ରା ହେଇପାରିବ। ଆମର ସେଇ ଅବସ୍ଥା। ଆମକୁ ଯିଏ ସାହାଯ୍ୟ କଲା ତାକୁ ଆମେ ଛାଡ଼ୁନୁ। ଏକ କ୍ଲାସରେ ଯେଉଁମାନେ ପଢିଥିଲେ ଦୁଇ କ୍ଲାସକୁ ଯିବାକୁ ଚାହିଁଲେନି। କାହିଁକି ନା ଏକ କ୍ଲାସରେ ଟିଚର କେତେ ଭଲ ପାଉଥିଲେ ଆମକୁ, ବଢିଆ ପାଠ ପଢଉଥିଲେ। ଦୁଇ କ୍ଲାସ ଗଲେ ଖରାପ ଭାବିବେନି? ମୋର ଜୀବନ ସାରା ମୁଁ ଏକ କ୍ଲାସରେ ହିଁ ରହିବି, କାରଣ ସେଇଟା ହଉଛି ମୋର ତାଙ୍କ ପ୍ରତି କୃତଜ୍ଞତା। ଆମେ ବୁଝିପାରୁନୁ, ଦୁଇ କ୍ଲାସକୁ ଗଲେ ତାଙ୍କ ପ୍ରତି କୃତଜ୍ଞତା, କାରଣ ତାଙ୍କର ପରିଚୟଟି ପ୍ରମାଣିତ ହବ। ଯଦି ଆମେ ଦୁଇ କ୍ଲାସ ଗଲୁ, ତାହେଲେ ସେ ପ୍ରକୃତରେ ଶିକ୍ଷା ଦେଇଛନ୍ତି ତାର ପ୍ରମାଣ ସେ ପାଇବେ। ଆମେ ତିନି କ୍ଲାସ ଗଲେ ଆହୁରି ଖୁସି ହେବେ। ଆମେ ଯେତେ ଆଗକୁ ଯିବୁ, ସେଇଟା ହଉଛି ତାଙ୍କ ପାଇଁ, ତାଙ୍କ ପ୍ରତି ସମ୍ମାନ। ଆମେ ଭାବୁଛୁ ତାଙ୍କ ପାଖରେ ରହିବାଟା ହଉଛି ତାଙ୍କ ପ୍ରତି ସମ୍ମାନ। ଦେବାଦେବୀଙ୍କ ପାଖରେ ରହିବାଟା ହଉଛି ଆମର ତାଙ୍କ ପ୍ରତି ସମ୍ମାନ ବୋଲି ଭାବୁଛୁ। ତାଙ୍କୁ ଅତିକ୍ରମ କରିବାଟା ହଉଛି ତାଙ୍କ ପ୍ରତି ସମ୍ମାନ ଦେବାଦେବୀ ମାନଙ୍କ ପାଇଁ। ଯିଏ ଆମକୁ ସାହାଯ୍ୟ କରିଛି, ଯୋଉ ପାହାଚରେ ଆମେ ଛିଡା ହେଇଛୁ, ସେ ପାହାଚକୁ ଯଦି ଅତିକ୍ରମ କଲୁନି, ସେ ପାହାଚର ମୂଲ୍ୟ କିଛି ନାହିଁ। କିନ୍ତୁ ଆମେ ପାହାଚକୁ ଭଲ ପାଉଛୁ, ପାହାଚକୁ କହୁଛୁ ନାଇଁ, ତାକୁ ଯଦି ଛାଡ଼ିଦଉ ସେ ଆମକୁ କେତେ ଉପରକୁ ଉଠେଇଲା, ହଁ, ତାକୁ ଛାଡ଼ିଦେଲେ ସେ ଖରାପ ହେବନି। ତେଣୁ ଏଇଟା ହଉଛି ମଣିଷ ପାଇଁ ବିରାଟ ସମସ୍ୟା। କାରଣ ଯୋଉ ଜିନିଷ ତାକୁ ସାହାଯ୍ୟ କରିଛି, ସେଇ ଜିନିଷ ହିଁ ତାକୁ ବାନ୍ଧି ଦେଇଛି। ବାନ୍ଧି ସିଏ ବାନ୍ଧିନି, ଆମେ ବାନ୍ଧି ହେଇଛୁ। ସେଇଟାକୁ ଆମକୁ ଛାଡ଼ିବାକୁ ପଡ଼ିବ। କାରଣ ବର୍ତ୍ତମାନ ଆମେ ଭଗବାନଙ୍କର ସିଧାସଳଖ ଘର ଭିତରେ ପଶିବା ପାଇଁ ଟିକଟ ହେଇସାରିଛି, ପାସପୋର୍ଟ ମିଳିସାରିଛି, ଆମେ ଖାଲି ଦେଖେଇଦେଲେ ଯାଇପାରିବୁ। ତେଣୁ ଏଇଟା ଆମମାନଙ୍କ ଉପରେ ନିର୍ଭର କରୁଛି, ଆମେ ତାଙ୍କୁ ଛାଡ଼ିକି ଯାଇପାରିବୁ, ଯିବୁ କି ନାହିଁ। ନଗଲେ କ'ଣ ହବ? ଏମିତି ରହିବ, ପୂଜା ପାଠ କରୁଥିବ, ନଡ଼ିଆ ବାଡ଼ଉଥିବ, ଆଉ ସେ ବି ତମକୁ ଆଶୀର୍ବାଦ ଦଉଥିବେ, ସବୁ ଚାଲିଥିବ। ବର୍ତ୍ତମାନ ମା କହୁଛନ୍ତି ଯେ ସେମାନେ ଯେହେତୁ ତମକୁ ସାହାଯ୍ୟ କଲେ, ବର୍ତ୍ତମାନ ତମେ ତାଙ୍କୁ ସାହାଯ୍ୟ କରିପାରିବ।
କେମିତି ନା ସେମାନେ ଡାଇରେକ୍ଟଲି ପଶିବା ପାଇଁ ତାଙ୍କ ପାଖରେ ଯୋଉ କ୍ୱାଲିଫିକେସନ ଦରକାର, ସାଇକିକ ବିଙ୍ଗର ପାସପୋର୍ଟ ଦରକାର, ସେଇ ପାସପୋର୍ଟଟା ତାଙ୍କର ତିଆରି ହେଇନି, ତାଙ୍କର ନାହିଁ। ଆମମାନଙ୍କର ନିଶ୍ଚେତନା ଭିତରୁ ସେଟା ତିଆରି ହେଇ ଚାଲିଛି। ସେ ପାସପୋର୍ଟଟା ରେଡି ହେଲା କେବେ? ଏବେ ରେଡି ହେଲା। ଆମେ ଯଦି ଭଗବାନ ପାଖରେ ପ୍ରାର୍ଥନା କରିବୁ ଆଉ ସେମାନେ ଯଦି ପ୍ରକୃତରେ ତାଙ୍କ ଭିତରେ କିଛି ଚାହିଁବା ନ ଚାହିଁଲେ ସେମାନେ ସେମିତି ରହିଯିବେ, ସେ ପାୱାର ଯାକୁ ନେଇକି ରହିବେ, କିନ୍ତୁ ରିଟାୟାରମେଣ୍ଟ ହେଇଯାଇଥିବ। ଯୋଉ କଲେକ୍ଟର ରିଟାୟାର ହେଲା ପରେ ତାଙ୍କୁ କଲେକ୍ଟର ବୋଲି କହିବୁ କଣ, ରିଟାୟାର୍ଡ କଲେକ୍ଟର ବୋଲି, କିନ୍ତୁ ତାଙ୍କ କଥା କିଏ ଶୁଣିବେ କି ନା? ସେମିତି ଦେବାଦେବୀଙ୍କର ଆଉ ପାୱାର ନାହିଁ, ସେମାନେ ଖାଲି ରହିବେ ଯେ ସେମିତି ତାଙ୍କ ଜଗତରେ ରହିପାରିବେ, ନହେଲେ ସେମାନେ ଚାହିଁଲେ ଅତିମାନ ହେଇପାରିବେ, କିନ୍ତୁ ତାଙ୍କୁ ସେମାନେ ଅତିମାନ ହେବା ପାଇଁ ବହୁତ କଷ୍ଟ। କାହିଁକି ନା ତାଙ୍କ ଭିତରେ ସାଇକିକ ବିଙ୍ଗ ନାହିଁ। ତେଣୁ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବୁ ଯେ ସେମାନେ ଆମ ପାଇଁ ଏତେ ସାହାଯ୍ୟ କଲେ, ନହେଲେ ଆମେ କୋଉ ନିଶ୍ଚେତନା ଭିତରେ ଡୁବିକି ଥାନ୍ତୁ। ତେଣୁ ହେ ଭଗବାନ, ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କ ଭିତରେ ସାଇକିକର ପସିବିଲିଟି କ୍ରିଏଟ୍ କରେ। ତେଣୁ ଆମ ପ୍ରାର୍ଥନା ଯଦି ନିସ୍ୱାର୍ଥପର, ତାହେଲେ ତାର ପାୱାର ଅଛି। ତାଙ୍କ ଭିତରେ ସାମାନ୍ୟତମ ଯଦି ଇଚ୍ଛା କିଛି ଥିବ, ତାହେଲେ ସିଏ ମଧ୍ୟ ସମ୍ଭାବନା ସୃଷ୍ଟି କରିବ। ତେଣୁ ଆମେମାନେ ବର୍ତ୍ତମାନ ପୂଜା କରିବା ଅପେକ୍ଷା ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପୂଜା କରିବାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ପୂଜା କରିବା ଅପେକ୍ଷା ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପୂଜା କରିବାଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ସେମାନଙ୍କ ଦ୍ୱାରା, ତା ଦ୍ୱାରା ଆମେ ପ୍ରକୃତରେ ତାଙ୍କ ଋଣ ଆମେ ସୁଝଉଛୁ। ତାଙ୍କୁ ପୂଜା କରିବା ଦ୍ୱାରା କଣ ହଉଛି, ସେମାନେ ଆହୁରି ଅନୁଭବ କରୁଛନ୍ତି ଯେ ଆମେ ଆମର ଅଛି, ହମ କିସି ସେ କମ ନାହିଁ। ଏବେ ମନେକର ଜଣେ ଲୋକକୁ ତମେ ବାରମ୍ବାର ପୂଜା କରିବ, ସେ କଣ ଭାବିବ ଯେ ଆଉ ମୋ ଭିତରେ କିଛି ଭ୍ୟାଲ୍ୟୁ ଅଛି। ସେ ଆଉ ଅତିକ୍ରମ କରିବା ପାଇଁ ଇଚ୍ଛା କରିବନି। ବୁଝିପାରିଲେ? ଅତିକ୍ରମ କରିବା କେତେବେଳେ ଇଚ୍ଛା କରିବ? ଯେତେବେଳେ ଜାଣିବ ଯେ ମୁଁ କିଛି ନାହିଁ, ନଥିଙ୍ଗ। ଆମେ ତାଙ୍କୁ ଫଲ୍ସ ଫିଲିଂ ଗୋଟେ ଦଉଛୁ ଯେ ତମେ ସବୁ କିଛି, ତମେ ଭଗବାନ ବୋଲି ଆମେ କହିଦଉଛୁ। ଦେବାଦେବୀଙ୍କୁ ଆମେ ଭଗବାନ ବୋଲି କହିକି ତାଙ୍କୁ ଗୋଟେ ଫଲ୍ସ ଏକ୍ସପିରିଏନ୍ସ ତାଙ୍କୁ ଦଉଛୁ, ଯାହାଫଳରେ ସେମାନେ ସେଇଠି ରହିବା ପାଇଁ ଚାହୁଁଛନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଲା କୃତଜ୍ଞତାର ସହିତ ତାଙ୍କୁ ପୂଜା ନ କରିକି ସମ୍ମାନ ଦେବ, କିନ୍ତୁ ତାଙ୍କ ପାଇଁ ପ୍ରାର୍ଥନା କରିବ।